ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧାରେ କୋଭିଡ୍ କଟକଣା ଜୋରଦାର ଲାଗୁ କଲା ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ପୋଲିସ ପକ୍ଷରୁ ଜୋରଦାର ଚାଲିଛି ଚେକିଂ। ଖୋର୍ଦ୍ଧା ବ୍ୟାଙ୍କ ଛକରେ ଚାଲିଛି ମାସ୍କ ଚେକିଂ। ଅମାନିଆଙ୍କଠାରୁ ଜରିମାନା ବି ଆଦାୟ କରାଯାଉଛି। ଏହା ସହିତ ଲୋକଙ୍କ ଲାଗି ସଚେତନ ଅଭିଯାନ ଆରମ୍ଭ କରିଛି ପ୍ରଶାସନ।
ସଂକ୍ରମଣକୁ ଦୃଷ୍ଟିରେ ରଖି ଖୋର୍ଦ୍ଧାରେ ପୋଲିସ ବିଭାଗ ପକ୍ଷରୁ ମାସ୍କ ଚେକିଂକୁ ଗୁରୁତ୍ୱ ଦିଆଯାଇଛି ଏବଂ ସବୁ ଛକମାନଙ୍କରେ ମାସ୍କ ଚେକିଂ କରାଯାଉଛି। ଯେଉଁମାନେ ବିନା ମାସ୍କରେ ଆସୁଛନ୍ତି ଏବଂ ଅମାନିଆ ହେଉଛନ୍ତି, ସେମାନଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଆମେ ଅଛୁ ବ୍ୟାଙ୍କ ଛକରେ, ଯେଉଁଠି ପୋଲିସ ପକ୍ଷରୁ ବର୍ତ୍ତମାନ ମାସ୍କ ଚେକିଂ ଆରମ୍ଭ କରାଯାଇଛି। କ'ଣ ଭାଇ କହିବେ, ମାସ୍କ ଚେକିଂକୁ କେମିତି ଦେଖୁଛନ୍ତି?
ହଁ, ମାସ୍କ ଲୋକମାନେ ମାନୁନାହାନ୍ତି ଆଜ୍ଞା। ଏମିତି ମନ ଇଚ୍ଛାରେ ଯାଉଛନ୍ତି ଆଉ ଏମିତି କହିଲା ଆସିକି ରାଗିକି ନିଆଁ ହେଉଛନ୍ତି ଆଜ୍ଞା। ଏମିତି କଥା ମାନୁନାହାନ୍ତି ଆଜ୍ଞା। ଆଉ
କିନ୍ତୁ ମାସ୍କ କେତେ ଜରୁରୀ ଆପଣମାନଙ୍କ ପାଇଁ?
ବଢ଼ିଆ ସୁବିଧା ହେଇଛି ଆଜ୍ଞା, ମନ ଖୁସି ହେଇଯାଉଛି ଆଜ୍ଞା।
ନିହାତି ଭାବରେ ମାସ୍କ ଚେକିଂ କରିଲେ ଲୋକମାନେ ମଧ୍ୟ ଖୁସି ହେଉଛନ୍ତି। କିଛି ଅମାନିଆ ଅଛନ୍ତି ଯେଉଁମାନେ କି ମାନୁନାହାନ୍ତି। ଆପଣ ଦେଖିପାରୁଛନ୍ତି, ମାସ୍କ ଚେକିଂ ପରେ ସେମାନଙ୍କଠାରୁ ଫାଇନ୍ କଟାଯାଉଛି ଏବଂ 500 ଟଙ୍କା ଲେଖା ଫାଇନ୍ କଟାଯାଉଛି, ନହେଲେ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଉଛି। ଏମିତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନିଜେ ପୋଲିସ ବିଭାଗର କର୍ମଚାରୀମାନେ ଅଛନ୍ତି ଏବଂ ନିଜେ ଏସ୍ପି ରହି ଏ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଆମେ ଏସ୍ପିଙ୍କର ପ୍ରତିକ୍ରିୟା ନେବା ଯେ ମାସ୍କ ଚେକିଂକୁ କେତେ ଗୁରୁତ୍ୱର ସହ ଦିଆଯାଇଛି ଏବଂ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ କେତେ ସଚେତନ କରାଯାଉଛି। ସାର୍, କ'ଣ କହିବେ, କେତେ ସଚେତନ କରାଯାଉଛି ଲୋକମାନଙ୍କୁ?
ବଢ଼ିଆ। ପରିବା ନେବାକୁ ଆସିଛ ଯେଇଠି ଠିଆ ହେଇଛ?
ଜଣଙ୍କ ସହିତ ସାର୍ ଯୁକ୍ତ। ସାର୍, କ'ଣ କହିବେ, କେତେ ମାସ୍କ ଚେକିଂକୁ ଗୁରୁତ୍ୱ ଦିଆଯାଉଛି ଓ ଲୋକମାନଙ୍କୁ ସଚେତନ କରାଯାଉଛି?
ଦେଖନ୍ତୁ, ମାସ୍କ ଚେକିଂ, ସୋସିଆଲ ଡିଷ୍ଟାନ୍ସିଂ ବର୍ତ୍ତମାନ ଆମର ଏହା ମୁଖ୍ୟ ଉଦ୍ଦେଶ୍ୟ ଟୁ ପ୍ରିଭେଣ୍ଟ କୋଭିଡ-19। ତେଣୁ ଆଜିଠାରୁ ଇଏ ଚାଲୁ ରହିବ। ଲୋକମାନଙ୍କୁ ତା ସହିତ ସଚେତନ ମଧ୍ୟ କରାଯିବ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ରୁହନ୍ତୁ, ହ୍ୟାଣ୍ଡ ସାନିଟାଇଜର ମେଣ୍ଟେନ୍ କରନ୍ତୁ, ସୋ that ଆମେ କୋଭିଡ଼ ରକ୍ଷା ପାଇପାରିବା।
ନିହାତି ଭାବରେ ଏସ୍ପି ନିଜେ ସୂଚନା ଯାହା ଦେଉଥିଲେ ଯେ ଲୋକମାନେ ନିଜେ ସଚେତନ ହେବାର ସମୟ ଆସିଛି। ସରକାର ଅନେକ ପଦକ୍ଷେପ ନେଇଛନ୍ତି କୋଭିଡ଼କୁ ସଂକ୍ରମଣ ରୋକିବା ପାଇଁ, ମାସ୍କ ଏବଂ ସାନିଟାଇଜ୍ ବ୍ୟବହାର କରିବା, ସାମାଜିକ ଦୂରତା ରଖିବା। ଏସବୁ ପରେ ମଧ୍ୟ କିଛି ଅମାନିଆ ଅଛନ୍ତି ଯେଉଁମାନେ କି କୌଣସି ନିୟମକୁ ଖାତିର କରୁନାହାନ୍ତି, ବେଖାତିର ଭାବରେ ବୁଲୁଛନ୍ତି। ସେମାନଙ୍କ ପାଇଁ ଆଜି ସଂକ୍ରମଣ ବଢ଼ୁଛି। ଖୋର୍ଦ୍ଧା ଜିଲ୍ଲାରେ ଖାସ କରି ସଂକ୍ରମଣ ଉପରମୁହାଁ ହେଉଥିବା ବେଳେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ଖୋର୍ଦ୍ଧା ବ୍ୟାଙ୍କ ଛକରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।